ମୋର ଟେନସନ୍ କେବଳ ଗୋଟେ କଥାକୁ ନେଇକି, ଏ ଘରେ ଏମିତି ଜଣେ ଅଛି ଯିଏକି ଏ ଡାଟି ଗେମ୍ରେ ମନିକା ରାୟ ସହିତ ହାତ ମିଶେଇଛି। ତ ପ୍ରଥମେ ସେଇ ଲୋକକୁ ଖୋଜିକି ବାହାର କରିବାକୁ ପଡ଼ିବ।
ସେ ଲୋକଟା ହେଉଛି ମୁଁ, ଏଇଆ କହିବାକୁ ଚାହୁଁଛ ତ ତମେ? ଆଚ୍ଛା, ଏମିତି ଅଜବ ଧାରଣା ତମ ମୁଣ୍ଡରେ କିଏ ପୁରେଇଛି?
ପୋଲିସ।
ପୋଲିସ?
ଯେଉଁ ଲୋକମାନେ ଧରା ପଡ଼ିଛନ୍ତି ତାଙ୍କ ଫୋନ୍କୁ ଟ୍ରାକ୍ କରିକି ଯେତେବେଳେ ଲୋକେସନ୍ ଟ୍ରାକ୍ କରାଗଲା, ସେତେବେଳେ ପୋଲିସ ଜାଣିବାକୁ ପାଇଲା ଯେ ଏ ଘରୁ କେହି ଜଣେ ବାରମ୍ବାର ମନିକା ରାୟ ସହିତ କଥା ହେଉଛି ଫୋନ୍ରେ। ସେ ସିମ୍ ବି ବଦଳାଉଛି, ତାପରେ ବି ସେଇ ସେମ୍ ଲୋକେସନ୍ ଆସୁଛି, ରାଜନ ମହାପାତ୍ରଙ୍କ ଘର। ବାସ୍, ମୁଁ ସେଇ ଲୋକଟାକୁ ଖୋଜୁଛି।
ତମେ ଯେଉଁ କଥାଟା କହୁଛ ସେଇଟା ଯଦି ସତ, ତାହେଲେ ମୁଁ କହିବି ସେ ଲୋକଟା ହେଉଛ ତମେ। ମନିକା ପାଖରୁ ତମେ ଆସିଛ, ସମ୍ପର୍କ ତମର ଥିଲା, ମୋର ନୁହଁ। ପୋଲିସ ଖିଅ ଖୋଜି ପାଇବା ପରେ ନିଜକୁ ଖସେଇବା ପାଇଁ ମୋ ମୁଣ୍ଡରେ ଦୋଷ ଲଦିବାକୁ ଚେଷ୍ଟା କରୁଛ, ନାଇଁ? ତମେ ନିଜକୁ ବହୁତ ଚାଲାକ ଭାବିଥାଇପାର, ହେଲେ ମୁଁ ଏତେ ବୋକି ନୁହେଁ। ବାଇ ଦ we, ତମେ ଏ ଘରେ କାହିଁକି ପଡ଼ି ରହିଛ ସେ କଥା ବି ମୁଁ ବେଶ ଭଲ ଭାବେ ଜାଣେ।
କିଏ କହିଛି? ମନିକା ରାୟ? ସିଏ ହିଁ କହିଥିବେ, କାହିଁକିନା ଏ ପୂର୍ବରୁ ତ ମୁଁ ତାଙ୍କ ପାଖରେ ହିଁ କାମ କରୁଥିଲି। ଆଉ ଆପଣ ତ ମୋ ବିଷୟରେ ଜାଣିନଥିଲେ, ଆପଣ ତ ମୋ ବିଷୟରେ ଏବେ ଜାଣିଲେ ଏ ଘରକୁ ଆସିଲା ପରେ। ହଁ? ଛାଡ଼ନ୍ତୁ ସେସବୁ କଥା, ବାସ୍ ଏତିକି କହିବି ଯେ ଏ ଘରର ଯେଉଁ ବି ଲୋକ ମନିକା ସହିତ ହାତ ମିଶେଇକି ଏସବୁ କାମ କରୁଛି କି କରଉଛି, ସିଏ ପୋଲିସ ସାମ୍ନାରେ ଗୋଟେ କ୍ରିମିନାଲ। କ୍ରିମିନାଲର ଓଡ଼ିଆଟା ହେଉଛି ଅ ପ ରାଧି। ସାର୍ଙ୍କର ଗୋଟେ ଏତେ ବଡ଼ ଅସୁବିଧାଟେ ହେଇଛି, ସେଇଥିପାଇଁ ଘରେ କାହାର ମନ ବି ଭଲ ନାହିଁ। ସେଇଥିପାଇଁ ମୁଁ ମୋ ପାଟିଟା ବନ୍ଦ କରିକି ରଖିଛି। ଖୋଲିବ ଠିକ୍ ସମୟରେ, ମୋ ପାଟି ଖୋଲିବ ଆଉ ତାପରେ ବହୁତ କଥା ଜଣାପଡ଼ିଯିବ। ଆଉ ସେତେବେଳେ ଆପଣଙ୍କ ମନରେ ଯାହା ବି ସନ୍ଦେହ ଅଛି ସେଇଟା ବି ଦୂର ହେଇଯିବ। ଆସୁଛି ମ୍ୟାଡ଼ାମ୍।
ତୁ ନାଗୁଣୀ ଲାଙ୍ଗୁଡ଼ରେ ହାତ ମାରି ଦେଇଛୁ ଶ୍ଲୋକ, ହେଲେ ଏଯାଏ ବିଛା ମନ୍ତ୍ର ବି ଶିଖିନୁ। ନାଗୁଣୀର ଯେତେବେଳେ ଚୋଟ ଖାଇବୁ ନା, ସେତେବେଳେ ବୁଝିବୁ ଜହର କାହାକୁ କହନ୍ତି।
ଦିଦି, କ'ଣ କରୁଛୁ?
ବାବାଙ୍କ ପାଇଁ ଭେଜିଟେବୁଲ ସୁପ୍ ତିଆରି କରିବି। ସବୁଜ ପରିବା ଆଉ ଶାଗରେ ତିଆରି ସୁପ୍ ବାବାଙ୍କ ଆଖି ପାଇଁ ଭଲ।
ସତରେ ଦିଦି, ତୁ କେତେ ସବୁ କଥା ଜାଣିଛୁ, ମତେ ବି ଟିକେ ଶିଖେଇ ଦେ ନା।
ଏଇଟା ରୋଷେଇ ଶିଖିବା ସମୟ ନୁହେଁ, ମତେ ଛାଡ଼। ସୁପ୍ କଲେ ବାବା ପିଇବେ। ଯେତିକି ଦିନ ବାବା ହସ୍ପିଟାଲରେ ରହିଲେ ସେଠି କ'ଣ ଖାଇଥିବେ ସେଇଟା ଭଗବାନଙ୍କୁ ଜଣା। କିଛି ଦିନ ବାବାଙ୍କ ଖାଇବା ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ିବ।
ବାପାଙ୍କୁ କ'ଣ କ'ଣ ସବୁ ଭଲ ଲାଗେ ସେଇଟା ତ ତୁ ଜାଣିଛୁ।
ହଁ, ମାମା ମୋତେ ସବୁ କହିଛନ୍ତି, ଆଗରୁ ବି ମୁଁ କରିକି ଦେଇଛି।
Madam, soup ready.
ତାମାନେ ସୁପ୍ କରିବା କଥା ତମେ ବି ଜାଣିଛ?
ଏ ଭେଜିଟେବୁଲ ଆଉ ଶାଗ କିଏ ଆଣିଛି କି?
ଓ ଆଚ୍ଛା।
ଆଜ୍ଞା।
ହିରୋ, ତମେ ଆମ ପାଇଁ ଯାହା ବି କରିଛ ସେଇଟା କେହି କରିବେନି। ମୁଁ ତ ଭାବି ପାରୁନି ଯଦି ତମେ ନଥାନ୍ତ ତାହେଲେ କ'ଣ ହେଇଥାନ୍ତା।
ସତରେ ତମେ ଆମକୁ ବହୁତ ସାହାଯ୍ୟ କରିଛ।
ସାହାଯ୍ୟ? ହଁ, ସାହାଯ୍ୟ ତ ବାହାର ଲୋକମାନେ କରନ୍ତି। ମୁଁ କ'ଣ ବାହାର ଲୋକ କି? ଅନ୍ତତଃ ମୁଁ ତ ନିଜକୁ ବାହାର ଲୋକ ବୋଲି ଭାବେନି। ସାର୍ଙ୍କ ସହିତ ମୋର ରକ୍ତ ସମ୍ପର୍କ ନଥିଲେ ବି ମୁଁ ତାଙ୍କ ଫିଲିଙ୍ଗସକୁ ବୁଝିପାରେ। ଆଉ ମୁଁ ଯେତିକି ଜାଣିଛି, ସାର୍ ବହୁତ ଜଲ୍ଦି ଭଲ ହେଇଯିବେ। ଆଉ ମୋର ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଯେ ସାର୍ ପୁଣି ଥରେ ଦେଖିପାରିବେ। ବାକି ରହିଲା ଆସାମୀ କଥା, ୟାର ଭିତରେ ମୁଖ୍ୟ ଆସାମୀକୁ ଧରିବାକୁ ପଡ଼ିବ। ଆଉ ମୁଁ ACP ସାର୍ଙ୍କ ସହିତ କଥା ହେଇଯାଇଛି, ସେମାନେ ମନିକାର ଚଲା ବୁଲା ସବୁ ଉପରେ କଡ଼ା ନଜର ରଖିଛନ୍ତି। କେବେ ନା କେବେ ତ ସେ ଧରା ପଡ଼ିଯିବ। ଆଉ ଯେବେ ଧରା ପଡ଼ିବ, ସେବେ ଜାଣିପାରିବ ଯେ ପୁଣ୍ୟଶ୍ଲୋକ ଦାସ କ'ଣ କରିପାରେ। ହ୍ୟାଲୋ, ଏସବୁ ବିଷୟରେ ନା ତମର କିଛି ବି ଭାବିବା ଦରକାର ନାହିଁ। ତମେ ଜଲ୍ଦି ସୁପ୍ ରେଡ଼ି କର, ମୁଁ ସାର୍ଙ୍କୁ ନେଇକି ଆସୁଛି। ଓକେ?
ସତରେ ସେ ବାବାଙ୍କର ବହୁତ କେୟାର ନେଉଛନ୍ତି।
ହୁଁ, ବହୁତ। ଯେତେ ଯାହା ହେଲେ ବାପାଙ୍କର ଭାବି ଜ୍ୱାଇଁ ନା।
ଆଚ୍ଛା,
ସାର୍, ସାର୍,
ହଁ, କିଏ ଶ୍ଲୋକ?
ଆଜ୍ଞା ସାର୍।
ହଁ, କୁହ।
ସାର୍, ଆପଣଙ୍କର ଡିନର ରେଡ଼ି ହେଇଯାଇଛି। ଆପଣ ଡାଇନିଂକୁ ଯିବେ ନା ମୁଁ କହିବି ଏଠିକି ନେଇ ଆସିବା ପାଇଁ ଖାଇବା?
ଆରେ ଶ୍ଲୋକ, ମୁଁ କ'ଣ ରୋଗୀ? ହଁ, ଖାଲି ମୋତେ ଆଖିକୁ ଦିଶୁନି, ବାକି ସବୁ ଯାହା ଆଗରୁ ଥିଲା ଏବେ ବି ସେୟା ଅଛି। ହଁ, ଆଗରୁ ମୁଁ ଡାଇନିଂରେ ବସି ଖାଉଥିଲି, ଏବେ ବି ଖାଇପାରିବି, ଅସୁବିଧା କ'ଣ?
ମୁଁ ଆପଣଙ୍କ ମୁହଁରେ ଏଇଟା ହିଁ ଶୁଣିବାକୁ ଚାହୁଁଥିଲି sir. That's the spirit. Thank you. ଆପଣ ଆପଣଙ୍କର ଆତ୍ମବିଶ୍ୱାସ ଏପର୍ଯ୍ୟନ୍ତ ହରେଇ ନାହାନ୍ତି, ଏଇଟା ବହୁତ ବଡ଼ କଥା। ଚାଲନ୍ତୁ ଯିବା।
ହଁ, ନାଇଁ ନାଇଁ, ତମେ ମୋତେ ଧରିବନି, ତମେ ମୋତେ ଧରିକି ନେଇକି ଯିବନି, ହେଲା? ଆରେ ଏଇଟା ମୋ ଘର, ଏ ଘର ସବୁ ଜାଗା ସହିତ ମୁଁ ବେଶ ପରିଚିତ। ଅନ୍ଧାରେ ବି ଏ ଘର ଭିତରେ ମୁଁ ବୁଲି ପାରିବି। ଏବେ ତ ମୁଁ ଯାଇପାରିବି, ଖାଲି ହଁ, ତମେ ଟିକେ ଗାଇଡ଼ କରିବ। ଓକେ?
Okay sir.
ହଁ, ନାଇଁ, ଧରିବନି କହିଛି।
Okay sir.
I'm okay, ଠିକ୍ ଅଛି।
Sir, left side.
ଡୋରଟା ଏପଟେ ନା?
ହଁ,
ହଁ,
ସାର୍, ଲେଫ୍ଟକୁ।
ନାଇଁ ନାଇଁ। ଏ ଶ୍ଲୋକ, ଆମେ ଏବେ କରିଡର ଦେଇକି ଯାଉଛୁ ନା?
ଆଜ୍ଞା ସାର୍।
ଦେଖିଲ କେମିତି ଜାଣିପାରିଲି?
ଆଚ୍ଛା ସାର୍, ଆପଣ ସିଡ଼ିରେ ଯାଇପାରିବେ ତ?
ଆରେ ଯାଇପାରିବି ମାନେ, ଏଇଟା ମୋ ଘର ଶ୍ଲୋକ। ଆରେ ଏତେ ବର୍ଷ ହେଲାଣି ସେ ସିଡ଼ିରେ ଯାଉଛି, ମୁଁ ଯାଇପାରିବିନି? ସେ ସିଡ଼ିରେ 18ଟା ଷ୍ଟେପ୍ସ ଅଛି, ଗଣିଛି ମୁଁ, ଆରାମସେ ଗଟଗଟ କରି ଚାଲିଯିବି, ତମେ ଖାଲି ଦେଖିବ, ହେଲା?
ସିଓର ସାର୍।
ଜମାରୁ ମୋତେ ଧରିବନି, ହେଲା?
ଆଜ୍ଞା ସାର୍। ସାର୍, ଦେଖିକି ସାର୍।
ନାଇଁ, କହିଥିଲି ନା ଧରିବନି ବୋଲି।
Okay sir.
ମୁଁ ଯାଇପାରିବି। Let me try. କିଏ?
ସାର୍, ଆପଣଙ୍କ ଝିଅ।
ଓ ରିୟା, ଆରେ ମା, ମୁଁ ଟିକେ ସିଡ଼ି ଗଡ଼ିବା ଭୁଲ ହେଇଗଲା, ମୁଁ ନହେଲେ ମୁଁ ଠିକ୍ ଆସୁଥିଲି, ଆସୁନଥିଲି ଶ୍ଲୋକ?
ହୁଁ, ସିଓର ସାର୍।
କିନ୍ତୁ ଠିକ୍ ସମୟରେ ମୋ ଝିଅ ଆସି ମୋତେ ଧରି ପକାଇଲା। Thank you ବେଟା।
ଆଉ ସାର୍, ଆପଣଙ୍କ ଝିଅ ନା ଆଜି ଆପଣଙ୍କ ପାଇଁ ସୁପ୍ ବନେଇଛନ୍ତି।
ଆରେ ବାह, ମୋ ଝିଅ ସୁପ୍ ବନେଇଛି। ରୋଷେଇ ଶିଖିଲୁ କେତେବେଳେ? ହଉ ଚାଲ, ରିୟା ସୁପ୍ ବନେଇଛି ମାନେ ଭୋକ ତ ବଢ଼ିଗଲାଣି। ଚାଲ ମୋତେ ଖାଇବାକୁ ଦେ। ହଁ, ସମସ୍ତେ ଆସିଗଲେଣି ନା?
ଆମେ ଆସିଗଲୁ ବୋଲି ତୁ କେମିତି ଜାଣିଲୁ?
ମା, ଚେୟାର ଖସଖସ ଶବ୍ଦରୁ ଜାଣିପାରିଲି। ଯିଏ ଯୋଉଠି ବସନ୍ତି ସେଇ ଚେୟାରଟା ହିଁ ଖସଖସ ହେଲା। ତାମାନେ କାନ ମୋର ଏକଦମ ଠିକ୍ ଅଛି। ସୁପ୍ର ବାସ୍ନାଟା ଏକଦମ ଚମତ୍କାର ଅଛି। ତାମାନେ ମୋ ନାକ ଠିକ୍ କାମ କରୁଛି। ଏ ବାସ୍ନା କହିଦେଉଛି ସୁପ୍ଟା ନିଶ୍ଚୟ ଭଲ ହେଇଥିବ, ବହୁତ ଟେଷ୍ଟି ହେଇଥିବ।
Thanks papa.
Rajan, ଏ ସ୍ପେଶାଲ ବିରିୟାନୀ ମୁଁ ତମ ପାଇଁ ପ୍ରିପେୟାର କରିଛି।
ବିରିୟାନୀ? ବିରିୟାନୀ ତ ୟାଙ୍କର ବହୁତ ପସନ୍ଦ। କେତେବେଳେ ତୁ ବିରିୟାନୀ କଲୁ?
ଆକ୍ଚୁଆଲି ସରପ୍ରାଇଜ ଦେବା ପାଇଁ ମୁଁ ସନ୍ଧ୍ୟାବେଳଠୁ କରିଦେଇଥିଲି, ଆଉ କାହାକୁ କହିନଥିଲି।
ତାହେଲେ ରାଜନ କହୁ, ସେ କ'ଣ ଖାଇବ? ସୁପ୍ ପିଇବ, ବିରିୟାନୀ ଖାଇବ ନା ଦିଟା ଯାକ ଖାଇବ?
ଜେଜେମା, ତମେ କ'ଣ ଚାହୁଁଛ? ବିରିୟାନୀ ଖାଇକି କେହି କ'ଣ ସୁପ୍ ପିଏ? ତା ଛଡ଼ା ପାପା ଏବେ ମେଡ଼ିସିନ ଖାଉଛନ୍ତି, ଆଉ ବିରିୟାନୀ ଭଳିଆ ହେଭି ଖାଇବା ତାଙ୍କ ପାଇଁ ଠିକ୍ ନୁହଁ। ସେଥିପାଇଁ ମୁଁ କହୁଛି ପାପା ରାତିରେ ଖାଲି ସୁପ୍ ପିଅନ୍ତୁ।
ରିୟା, ତୁ ଏମିତି କଥା କେମିତି କହିପାରୁଛୁ? ମୁଁ ରାଜନଙ୍କ ପାଇଁ କେତେ ଆଗ୍ରହରେ ଏ ବିରିୟାନୀ ବନେଇକି ଆଣିଛି, ଆଉ ତୁ?
ଖାଲି କ'ଣ ଆଗ୍ରହ? ନିଆଁ ପାଖରେ ଠିଆ ହେଇକି ବିରିୟାନୀ କରିବା ପାଇଁ ସିଏ କିଛି କମ୍ ଖଟଣି ଖଟି ନାହାନ୍ତି। ହଁ।
ସଞ୍ଜୟ, ତମେ ପ୍ଲିଜ୍ ଟିକେ ଚୁପ୍ ରହିବ। ରାଜନ, ତମେ ସୁପ୍ଟା ପିଇଦିଅ, ତାପରେ ତମକୁ ଯେତିକି ଇଚ୍ଛା ହବ ତମେ ସେତିକି ବିରିୟାନୀ ଖାଇବ।
ଦିଦି, thanks, ମୋ ପାଇଁ ଏତେ ଏତେ ସ୍ନେହରେ ବିରିୟାନୀ କରିଛନ୍ତି, କିନ୍ତୁ ବିରିୟାନୀ ଖାଇବାର ଇଚ୍ଛା ନାହିଁ, ମୁଁ ସୁପ୍ଟା ହିଁ ପିଇବି।
ହେ ଭଗବାନ, ଶେଷରେ ଏଇଆ ଦେଖିବାର ଥିଲା। ରାଜନ ନିଜ ହାତରେ ଖାଇ ପାରୁନାହାନ୍ତି। ଆମେ ଏମିତି କି ପାପ କରିଥିଲୁ ଯେ ତମେ ଆମକୁ ଏତେ ଦୁଃଖ ଦଉଛ? ଏ ଦୁନିଆରେ କଣ ଭଲ ମଣିଷ ପାଇଁ ଜାଗା ନାହିଁ? ଏସବୁ ମୁଁ ମୋ ଆଖି ଆଗରେ ଦେଖିକି କେମିତି ସହିବି? ଭଗବାନ, ତମେ ପାରୁଛ ଯଦି ତାଙ୍କ ଆଖି ଭଲ କରିଦିଅ, ନହେଲେ ମୋ ଆଖି ଦିଟା ନେଇଯାଅ।
ରାଗିଣୀ ଟିକେ ଓଭର କରିଦେଲେ ବୋଧେ ଆଉ।
ମ୍ୟାଡ଼ାମ୍, ଆପଣ ଏସବୁ କଥା କାନ୍ଦି ବୋବେଇକି ସାର୍ଙ୍କ ପାଖରେ କାହିଁ କହୁଛନ୍ତି? ଆପଣଙ୍କୁ ଲାଗୁନି କଥାଟା ଟିକେ ଓଭର ହେଇଯାଉଛି?
ଓଭର? ଓଭର ମାନେ?
Over acting. ମାଉସୀ, ତମ କଥା ଗୁଡ଼ାକ ପୁରା ଓଭର ଆକ୍ଟିଂ କଲା ଭଳି ଲାଗୁଛି।
ଶୁଣନ୍ତୁ ମ୍ୟାଡ଼ାମ୍, ଆପଣ ସାର୍ଙ୍କ ସାମ୍ନାରେ ଏସବୁ କଥା କାନ୍ଦି ବୋବେଇକି କହିଲେ, ଆପଣ ଭାବିଛନ୍ତି ଥରେ ଯେ ଏସବୁ କଥାର କ'ଣ ଇମ୍ପାକ୍ଟ ପଡ଼ିବ ସାର୍ଙ୍କ ଉପରେ? ସାର୍ ତାଙ୍କର ଆତ୍ମବିଶ୍ୱାସ ହରେଇ ବସିବେ, ତାଙ୍କର ଆଉ ଭରସା ରହିବନି ତାଙ୍କ ଆତ୍ମବିଶ୍ୱାସ ଉପରେ। କିଛି ବୁଝୁଛନ୍ତି?
ହଁ ମାଉସୀ, ତମେ ପାପାଙ୍କ ଆଗରେ ଏମିତି କୁହନି।
ସରି ରିୟା, ରାଜନକୁ ଦେଖିକି ତ କଷ୍ଟ ସମସ୍ତଙ୍କୁ ଲାଗୁଥିବ। ତମେ ମାନେ ସେ କଷ୍ଟକୁ ନିଜ ଭିତରେ ସହି ଯାଉଛ, ହେଲେ ମୁଁ ଏ କଷ୍ଟ ସହି ପାରୁନି। ମୁଁ ମୋ ନିଜକୁ ବୁଝେଇ ପାରୁନି।
ହଁ, ଯାଇ ଦେଖେ, ମୁଣ୍ଡରେ ଆଇସ୍ ପ୍ୟାକ୍ ଦେବାକୁ ପଡ଼ିବ ବୋଧେ। ହଁ।
ଏକ୍ସଲେଣ୍ଟ, ବହୁତ ବଢ଼ିଆ ହେଇଛି, ଟେଷ୍ଟି। ନିର୍ମା, ଆଜି ତୁ ମୋତେ ସୁପ୍ ପିଆ।
ସିଓର ପାପା। ପାପା, ପାଟି ଖୋଲ।
ସୁପ୍ଟା ବହୁତ ଟେଷ୍ଟି ଥିଲା ମା, ବହୁତ ଭଲ ଲାଗିଲା ମୋତେ। ବହୁତ ଦିନ ପରେ ପ୍ରତିଭାଙ୍କ ହାତ ରନ୍ଧାର ସ୍ୱାଦ ମନେ ପଡ଼ିଗଲା। ୟା ଭିତରେ ମୋ ଝିଅ ଏତେ ବଡ଼ ହେଇଗଲାଣି। ବାବାଙ୍କ ପସନ୍ଦ ଜାଣିକି ରୋଷେଇ କରିକି ତାଙ୍କୁ ଖୁଏଇଲାଣି ବି। ସତ କହିବି, ତୋ ଭଳିଆ ଝିଅ ଭାଗ୍ୟରେ ଥିଲେ ମିଳେ। ଆଉ ମୁଁ ତ ସବୁବେଳେ ଭାବେ ମୋଠୁ ଭାଗ୍ୟବାନ କେହି ନାହାନ୍ତି। ହଉ, ତୁ ଯା, ଶୋଇବୁ ଯା। Good night. କ'ଣ ହେଇଛି ରିୟା? ଗୁଡ୍ ନାଇଟ୍ କହିଲି ପରା, ୱିଶ୍ କରିବୁନି? ଆରେ ଆରେ, ତୁ ଏଠି ଅଛୁ ନା ପଳେଇଲୁଣି? ରିୟା, ରିୟା, ଆରେ ତୁ ମୋତେ ଗୁଡ୍ ନାଇଟ୍ କହିବୁନି?
ଗୁଡ୍ ନାଇଟ୍ ପାପା।
ଆରେ ତୁ ଏଇଠି ଅଛୁ, କିଛି କହୁନୁ କାହିଁକି? କ'ଣ ହେଇଛି ତୋର?
ପାଟିରୁ କଥା ବାହାରୁ ନଥିଲା।
ମୋ ଅବସ୍ଥା ଦେଖିକି ନା? ତୁ ଏମିତି କାହିଁ ହଉଛୁ? ମୁଁ ଠିକ୍ ଅଛି ନା? ଦେଖ, ତୁ ଯଦି ଏମିତି ହବୁ ତାହେଲେ ମୋ କ'ଣ ହବ କହିଲୁ? ତୁ ପୁରା ମୋ ସାହସ, ମୋ ଶକ୍ତି, ମୋ ସବୁ କିଛି। ଦେଖ, ମୁଁ ଏକଦମ ଠିକ୍ ଅଛି, ତୁ ଜମାରୁ ଚିନ୍ତା କରନି।
ମୁଁ ଚିନ୍ତା କରୁନି ପାପା, ମୁଁ ଜାଣିଛି ତମେ ଭଲ ହେଇଯିବ। ଏବେ ତମେ ଶୋଇପଡ଼। Good night.
ହଁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ପାପା, ତମ ଲେଫ୍ଟ ସାଇଡ୍ ଟେବୁଲ ଉପରେ ପାଣି ଅଛି।
ଆରେ ହଁ, କିଛି ଅସୁବିଧା ନାହିଁ। ରେଖା ଆସିଲେ ମୋତେ ଦରକାର ହେଲେ ଦେଇଦେବେନି। ତୁ ଗଲୁ, ଯା ଶୋଇବୁ, ଯା ଯା।
ଭାଗ୍ୟକୁ ତୁ ଆସି ପହଞ୍ଚିଗଲୁ ବୋଲି, ନହେଲେ ମୁଁ ଆଜି ଧରା ପଡ଼ିଯାଇଥାନ୍ତି ଆଉ ଗାଳି ଶୁଣିଥାନ୍ତି। ମୁଁ ଗାଳି ଶୁଣିବାଟା ବଡ଼ କଥା ନୁହେଁ, ବଡ଼ କଥା ହେଲା ବାବା ମୋତେ ଗାଳି ଦେଲା ପରେ ସେ ରାତି ସାରା ଶୋଇପାରିନଥାନ୍ତେ।
ଦିଦି, ତୁ ଚିନ୍ତା କରନା। ତୁ ଏବେ ଯେମିତି ପାପାଙ୍କର କେୟାର ନେଉଛୁ, ଏଇଟା ସେମିତି ଚାଲିଥାଉ। ମୁଁ ସବୁବେଳେ ତୋ ପାଖେ ପାଖେ ରହିଥିବି। ଆଉ ଗୋଟେ ସତ କଥା କହିବି, ତୁ ପାପାଙ୍କର ଯେତିକି କେୟାର ନେଉଛୁ ନା, ମୁଁ ସେତିକି ଜମା କରିପାରିବିନି।
ଏତେ ଦିନ ପରେ ମୁଁ ବାବାଙ୍କ ପାଖରେ ରହିପାରୁଛି, ତାଙ୍କ ପାଇଁ କିଛି କରିପାରୁଛି। ମୋ ପାଇଁ ସବୁ ଦୁଃଖ ଭିତରେ ଏଇଟା ସବୁଠୁ ବଡ଼ ଖୁସି। ହେଲେ ବାପା ଜାଣିଛନ୍ତି ତୁ ତାଙ୍କ ପାଖରେ ଅଛୁ, ମୁଁ ବୋଲି ସେ ଜାଣିନାହାନ୍ତି।